ମାନିଗଲେ ଭଲ କଥା, ନ ମାନିଲେ ଛାତିକୁ ଗୁଳି।
ସେମିତିରେ
ସେମିତିରେ ବଣୁଆ ଭାରା ମାରିବାର ଆଇନ। ଜୟ ମା କାଳୀ,
ଜୟ ମା କାଳୀ,
ଜୟ ମା କାଳୀ।
ମଣିଷ ମାରା ଆଇନ ହାର୍ଡ ନୁହେଁ, ତାକୁ ବୁଝା। ତାପରେ
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର 1 ଟୁ 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି। ଫିଲ୍ମର ନାଁ ହେଉଛି କୁରୁକ୍ଷେତ୍ର। ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା ଆକାଶ ବାବୁ। ଆସନ୍ତୁ ଆମେ କଥା କରିବା। ହାଇ ଆକାଶ ଭାଇ, ନମସ୍କାର, ହାପି ନ୍ୟୁ ଇୟର। କେମିତି ଅଛନ୍ତି, କ'ଣ ଖବର?
ବହୁତ ବଢ଼ିଆ ଅଛି ଏବଂ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ 2022 ନୂଆ ବର୍ଷ ଉପଲକ୍ଷେ। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଯେତେ ଦର୍ଶକମାନେ ଅଛନ୍ତି ସମସ୍ତଙ୍କ ଜୀବନ ଏଇ ବର୍ଷ ବହୁତ ସୁଖମୟ ହେଉ, ଆନନ୍ଦମୟ ହେଉ।
ଆଚ୍ଛା ଭାଇ, ନୂଆ ବର୍ଷରେ କ'ଣ ପ୍ଲାନ୍ କରିଛନ୍ତି? କେମିତି ଆପଣ ବୁଲାବୁଲି କରିବେ ନା କୋଭିଡ଼ର ଯାହା ସବୁ ଗାଇଡ଼ଲାଇନ୍ ରହିଛି ତାକୁ ଆପଣ ମାନିକି ଫ୍ୟାମିଲି ସହ ଆପଣ ବୁଲାବୁଲି କରିବେ?
କୋଭିଡ଼ର ଗାଇଡ଼ଲାଇନ୍ ହିସାବରେ ଆମେ ନିଶ୍ଚିତ ଭାବରେ ମାନିବାକୁ କଥା, କାରଣ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଅଛି, ଆମେ ନିଜେ ଏତେ ସଚେତନ ରହିବା, ସଜାଗ ରହିବା, ଆମେ କୋଭିଡ଼ ଠାରୁ ଦୂରେଇ ରହିପାରିବା। ନୂଆ ବର୍ଷରେ କେବଳ ଫ୍ୟାମିଲି ସହିତ ହିଁ ମୁଁ କଟେଇଛି ଏବଂ ବର୍ତ୍ତମାନ ସୁଟିଂ ଫ୍ଲୋରକୁ ଆସିଛି। ସୁଟିଂ ଫ୍ଲୋରରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଯାଇକି ସମସ୍ତଙ୍କୁ ଆମେ ସୁଟିଂ କରିବା ପାଇଁ ଅନୁମତି ଦେଉଛୁ। ତେଣୁ ଯାହା ଗାଇଡ଼ଲାଇନ୍ ଅଛି ମାନିକି କରିବାକୁ ପଡ଼ୁଛି। ତେଣୁ ଆଶା କରୁଛି ଯେ ସମସ୍ତେ ଭଲରେ ରହିବେ, ଆଗାମୀ ଦିନରେ ସମସ୍ତେ ସୁସ୍ଥ ରହିବେ ଏବଂ ଆଗକୁ ବହୁତ ଭଲ ଭଲ ସିନେମା କରିବାର ମଧ୍ୟ ପ୍ଲାନିଂସ୍ ରହିଛି।
ଆଚ୍ଛା ଭାଇ, ହିରୋଗିରି ପରେ କୁରୁକ୍ଷେତ୍ର କେତେ ଟଫ୍ ଲାଗୁଛି? ଗୋଟେ ନୂଆ କାହାଣୀ, ନୂଆ ଚରିତ୍ର, ତା ଭିତରେ ଆକ୍ଟିଂ କରିବାଟା କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ସବୁବେଳେ ଗୋଟେ ନୂଆ ଚରିତ୍ର ମିଳିଲେ ଗୋଟେ ଚ୍ୟାଲେଞ୍ଜ ଭଳି ଲାଗେ। ହିରୋଗିରିରେ ଗୋଟେ କେୟାର ଫ୍ରି ଜବରଦସ୍ତ ଗୋଟେ ସାମ୍ବାଦିକର ଚରିତ୍ର ଥିଲା, ଯେଉଁଥିରେ କି ସେ ହିରୋଗିରି ଦେଖାଉଛି ଏବଂ ଗୁଣ୍ଡାମାନଙ୍କୁ ସାବାଡ଼ କରୁଛି। ମହାବାହୁରେ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର, ବହୁତ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ଏବଂ ମୋତେ ବହୁତ ମଜା ଲାଗିଲା ସେ ଚରିତ୍ରଟି କରି। ଏବଂ କୁରୁକ୍ଷେତ୍ରରେ ଗୋଟେ rough tough police officer character, ଯିଏକି ନିଜର ଡ୍ୟୁଟି ପାଇଁ କିଛି ବି କରିପାରେ। ତେଣୁ ଭିନ୍ନ ଭିନ୍ନ ଚରିତ୍ର ଏବଂ ଗୋଟେ କଳାକାରର ପ୍ରକୃତ ଆତ୍ମତୃପ୍ତି ସେତେବେଳେ ଆସେ ଯେତେବେଳେ ସେ ଚରିତ୍ରଟିକୁ ଜିଏଁ ଏବଂ ଦର୍ଶକମାନେ ତାକୁ ସେ ଚରିତ୍ର ହିସାବରେ ଦେଖନ୍ତି। ତେଣୁ ବହୁତ ଖୁସି ଲାଗୁଛି।
ତ ଏଇ ଫିଲ୍ମରେ ଅଛନ୍ତି ସମସ୍ତଙ୍କ ପ୍ରିୟ ଅଭିନେତା ସମରେଶ ଭାଇ ଏବଂ ଡାଇରେକ୍ସନ୍ ଦେଉଛନ୍ତି ଆମର ଅଶ୍ୱିନ। ତ କ'ଣ ଭିନ୍ନ ଦେଖିବାକୁ ମାନେ ଆପଣ ପାଉଛନ୍ତି?
ଅଶ୍ୱିନ ଗଡ଼ନାୟକ ଜଣେ ୟଙ୍ଗ ଡିରେକ୍ଟର, ବହୁତ ଭଲ ଡିରେକ୍ସନ୍ ଦେଉଛନ୍ତି, ବହୁତ ଭଲ କରୁଛନ୍ତି। ସମରେଶ ଭାଇଙ୍କ ସହିତ ମୋର ଅନେକ ଫିଲ୍ମ ମୁଁ କରିଛି ଏବଂ ମୋର ବ୍ୟକ୍ତିଗତ ଭାବରେ ଜଣେ ବହୁତ ଭଲ ବନ୍ଧୁ, ବଡ଼ ଭାଇ ଭଳି। ତାଙ୍କ ସହିତ କାମ କରି ସବୁବେଳେ ମଜା ଲାଗେ। ବହୁତ ଚମତ୍କାର ଅଭିନେତା। ତାଙ୍କ ସହିତ ପିଣ୍ଟୁ ନନ୍ଦ ମଧ୍ୟ ଅଛନ୍ତି, ସେ ମଧ୍ୟ ଜଣେ ଚମତ୍କାର ଅଭିନେତା। ତମନ୍ନା ଅଛନ୍ତି ମୋ ଅପୋଜିଟ୍ରେ, ବହୁତ ଭଲ ଆକ୍ଟିଂ କରନ୍ତି, ବହୁତ ବଢ଼ିଆ ଆକ୍ଟ୍ରେସ୍। ଜଣେ କୁନି ଝିଅ ଅଭିନେତା ଜଣେ ପରୀ ବୋଲି ଅଛନ୍ତି, ଯିଏକି ବହୁତ ବଢ଼ିଆ ଚମତ୍କାର ଅଭିନୟ କରୁଛନ୍ତି। ଏବଂ ଓଭରଅଲ୍ କୁରୁକ୍ଷେତ୍ର ଫିଲ୍ମଟି ଗୋଟେ ଫ୍ୟାମିଲି ଏଣ୍ଟରଟେନର ଫିଲ୍ମ, ଯେଉଁଥିରେ କି କୁରୁକ୍ଷେତ୍ର ନାଁରୁ ଯେମିତି ଲାଗୁଛି ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ଫିଲ୍ମ ହେଇଥିବ, ନିଶ୍ଚିତ ଭାବରେ ଏଇଟା ଆକ୍ସନ୍ ଫିଲ୍ମ, କିନ୍ତୁ ଏଥିରେ ଭରପୁର ଫ୍ୟାମିଲି ଇମୋସନ୍ ମଧ୍ୟ ଅଛି।
ଆଜ୍ଞା। ଆଚ୍ଛା ଭାଇ, ଆପଣ ସବୁବେଳେ ରିସ୍କ ନେଇକି ଆପଣ ଫାଇଟିଂ କରିଥାନ୍ତି ସବୁ ଫିଲ୍ମରେ, ରିସ୍କ ନେଇକି ଆପଣ ଗୋଟେ ପରେ ଗୋଟେ ସବୁ ସିନ୍ ଦେଇଥାନ୍ତି, ପୁରା ନ୍ୟାଚୁରାଲ କରିବା ପାଇଁ ଆପଣ ଚେଷ୍ଟା କରିଥାନ୍ତି, ତ ଆପଣ କେମିତି କରିଥାନ୍ତି?
ମୁଁ କେବେ ବି ବଡି ଡବଲ୍ ବା ଷ୍ଟଣ୍ଟ ୟୁଜ୍ କରିନି। ଆରମ୍ଭରୁ ହିଁ ମଜା ଲାଗେ ଆକ୍ସନ୍ କରିବା ପାଇଁ ଏବଂ ଆକ୍ସନ୍ ହିରୋ ହିସାବରେ ସମସ୍ତେ ଜାଣିଛନ୍ତି ମୋତେ, ଆକ୍ସନ୍ କରିବାକୁ ଭଲ ଲାଗେ ମୋତେ ଏବଂ ଟିକେ ରିସ୍କ ନେବାକୁ ମଧ୍ୟ ଭଲ ଲାଗେ। ଯେତେବେଳେ ସେ ରିଏଲ୍ ଆକ୍ସନ୍ କଲା ପରେ ଦର୍ଶକଙ୍କ ତାଳିଟା ମିଳେ, ସେତେବେଳେ ହିଁ ପ୍ରକୃତ ଆନନ୍ଦଟା ମିଳେ। ଯେମିତିକି ଆପଣ ଏବେ ହିରୋଗିରିରେ ଦେଖିଲେ, ହିରୋଗିରି ରିଲିଜ୍ ହେଇଛି, ଜବରଦସ୍ତ ଆକ୍ସନ୍ ସେଥିରେ ହେଇଛି ଏବଂ ବହୁତ ପରିଶ୍ରମ ମଧ୍ୟ ହେଇଛି। ଦର୍ଶକଙ୍କ ତାଳି ମିଳୁଛି ସେତେବେଳେ ସେ ଲାଗୁଛି ଯେ ସେ ଶ୍ରମଟା ସାର୍ଥକ ହେଲା।
ଭାଇ, ଶେଷ ପ୍ରଶ୍ନ, ଆପଣଙ୍କ ଘରେ ଜଣେ କୁନି ଅତିଥି ଆସିଛନ୍ତି, ତ ତାଙ୍କର ସେଇ ଶିଶୁଟିର ଆପଣ ନାଁ କ'ଣ ଦେଇଛନ୍ତି? ସେଇ ପରିବାର ଭିତରେ ଆପଣ ବହୁତ ଖୁସି ହେଇଥିଲେ, ଭାଉଜଙ୍କୁ ଆପଣ ଉପହାର ଦେଇଥିଲେ।
2021 ବର୍ଷଟି ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଢ଼ିଆ ବର୍ଷ ରହିଛି। ଅନେକ ଫିଲ୍ମ କରିଛି, ପ୍ରଫେସନାଲ କ୍ୟାରିୟରରେ ମଧ୍ୟ ବହୁତ କାମ କରିଛି, ମୁଁ ପଲିଟିକାଲ କ୍ୟାରିୟରରେ ମଧ୍ୟ ଅନେକ କାମ କରିଛି ଏବଂ ନୂଆ ଅତିଥି ଆସିଛି, ମୋ ପୁଅ ଯିଏ ହେଇଛି ତାର ନାଁ ଦ୍ରିଶ ଆମେ ଦେଇଛୁ, ଦ୍ରିଶ ତାକୁ ଡାକୁଛୁ ଆମେ। ଏବଂ 2022 ବର୍ଷଟି ମଧ୍ୟ ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ଆପଣମାନଙ୍କ ସମସ୍ତଙ୍କର ବହୁତ ସଫଳ ହଉ, ବହୁତ ଭଲରେ କଟୁ। ଏବଂ ମୁଁ ମଧ୍ୟ ଦର୍ଶକମାନଙ୍କୁ ଗୋଟେ ପ୍ରମିସ୍ ଦେବାକୁ ଚାହିଁବି ଯେ 2022 ବର୍ଷରେ ମୁଁ ବହୁତ ଗୁଡ଼ିଏ ନହେଲେ ବି ଯେତିକିଟି ସିନେମା କରିବି, ଭଲ ସିନେମା କରିବି ଏବଂ ଆପଣମାନଙ୍କ ମନକୁ ଛୁଇଁଲା ଭଳି, ହୃଦୟକୁ ଛୁଇଁଲା ଭଳି ଚରିତ୍ର କରିବି। ସେ ପ୍ରମିସ୍ ମୁଁ ଆପଣମାନଙ୍କୁ ଦେଉଛି।
ଆଚ୍ଛା ଭାଇ, ଦୁଇ ପୁଅଙ୍କୁ ଆପଣ ଆକ୍ଟିଂ ଲାଇନ୍କୁ ଆଣିବେ ନା ସେମାନେ ପାଠ ପଢ଼ିକି ମାନେ ଭଲ ମଣିଷ ହେବେ, ଭଲ ଅଲଗା ଲାଇନ୍କୁ ମଧ୍ୟ ଯିବେ?
ମୁଁ ଯେତେବେଳେ ଅଭିନେତା ହେଲି ବା ଜଣେ ରାଜନେତା ହେଲି, କେବେ ବି ମୋର ବାପା ମା ମୋତେ କହିନାହାନ୍ତି ଯେ ତୋତେ ଏଇଟା ହେବାକୁ ପଡ଼ିବ, ତୋତେ ସେଟା ହେବାକୁ ପଡ଼ିବ। ମୁଁ ମଧ୍ୟ ମୋର ଯେତେବେଳେ ପିଲାମାନେ ବଡ଼ ହେବେ, ପୁଅମାନେ ବଡ଼ ହେବେ, ସେମାନଙ୍କୁ ସେମାନଙ୍କର ଯେଉଁଟା ସେମାନଙ୍କର ଲାଇକିଙ୍ଗସ୍, ସେମାନେ ଯେଉଁଟା କରିବାକୁ ଚାହିଁବେ, ସେଇଥିରେ ମୁଁ ସେମାନଙ୍କୁ ପ୍ରୋତ୍ସାହିତ କରିବି ବା ସେଇଥିରେ ସେମାନଙ୍କୁ ମୁଁ କରିବାକୁ ଉତ୍ସାହିତ କରିବି।
ଅନେକ ଅନେକ ଧନ୍ୟବାଦ ଆକାଶ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ନୂଆ ବର୍ଷରେ ଆପଣ ନୂଆ ଜୀବନ ଆରମ୍ଭ କରନ୍ତୁ।
Thank you, thank you.
ତେବେ ଦେଖିପାରୁଥିଲେ ଆକାଶ ବହୁତ ଖୁସି ଅଛନ୍ତି, ନିଜ ପରିବାର ସହିତ ପୁରା ସମୟ ଦେଉଛନ୍ତି ଏବଂ ବିଭିନ୍ନ ଫିଲ୍ମ ନେଇକି ଆସୁଛନ୍ତି ଏଇ ନୂଆ ବର୍ଷରେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଶ୍ରୀରାମ ରାୟ।